ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ବହୁତ ବିଦ୍ୱାନ ମଣିଷ ଥିଲେ ଏବଂ ତାଙ୍କର ନୀତିଗୁଡ଼ିକର ବହୁତ କିଛି ଶିଖିବାକୁ ମିଳିଥାଏ। ସେ ନିଜର ନୀତି ମଧ୍ୟରେ ମନୁଷ୍ୟ ଜାତି ବିଷୟରେ ବହୁତ କିଛି କଥା କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସତ ହେଉଛି। ସେ ଏମିତି ବହୁତ କଥା କହିଛନ୍ତି, ଯାହାକୁ ମଣିଷ ନିଜ ଜୀବନରେ ପାଳନ କରିବା ଦ୍ୱାରା ସଫଳ ହୋଇପାରିବେ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟଙ୍କର କହିଥିବା ୫ଟି ଏମିତି କଥା ବିଷୟରେ କହିବୁ, ଯାହା ଯଦି କୌଣସି ପୁରୁଷ ମଧ୍ୟରେ ଥାଏ, ତେବେ ସେ ବହୁତ ଭାଗ୍ୟବାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷଙ୍କ ମଧ୍ୟରେ କ'ଣ ଏମିତି ୫ଟି କଥା ଅଛି, ଯାହା ତାଙ୍କୁ ବନାଇଥାଏ ଭାଗ୍ୟଶାଳୀ। ପ୍ରଥମ କଥା, ଯେଉଁ ବ୍ୟକ୍ତି ନିଜର ପରିବାର ସହିତ ନିଜର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କର ଧ୍ୟାନ ରଖିଥାନ୍ତି, ସେହି ବ୍ୟକ୍ତି ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କ ପାଖରେ କେବେ ବି ଧନ କମ୍ ହୁଏ ନାହିଁ। ଏମାନେ ଜୀବନରେ ସବୁବେଳେ ଖୁସିରେ ରହିଥାନ୍ତି। ଦ୍ୱିତୀୟ କଥା, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି ସକାଳେ ଉଠି ବ୍ୟାୟାମ କରେ, ତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ହୁଏ ନାହିଁ। ସେମାନେ ନିଜର କାର୍ଯ୍ୟ ଠିକ୍ ଭାବରେ କରନ୍ତି ଏବଂ ତାଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବାଧାର ସାମ୍ନା କରିବାକୁ ପଡ଼େ ନାହିଁ। ତୃତୀୟ କଥା, ଚାଣକ୍ୟ କୁହନ୍ତି କି ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଆଦର କରେ, ତାଙ୍କ ଉପରେ ଭଗବାନ ସବୁବେଳେ ସନ୍ତୁଷ୍ଟ ଥାନ୍ତି। ସେ ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ ରୁହନ୍ତି। ଚତୁର୍ଥ କାମ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ପୁରୁଷ ନିଜର ଗୋପନ କଥାକୁ କୌଣସି ଅନ୍ୟ ବ୍ୟକ୍ତି ଆଗରେ ଉଜାଗର କରିନଥାଏ, ସେମାନେ ଭାଗ୍ୟ ଦ୍ୱାରା ଧନୀ ହୋଇଥାନ୍ତି। ପଞ୍ଚମ କଥା, ଚାଣକ୍ୟଙ୍କ କୁହନ୍ତି ଯେ ଯେଉଁ ପୁରୁଷ ନିଜ ଜୀବନରେ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ରୁହନ୍ତି, ସେହି ପୁରୁଷର ଭାଗ୍ୟ ସବୁବେଳେ ଚମକିଥାଏ। କାରଣ କମ୍ ପାଇ ସୁଖୀ ରହୁଥିବା ବ୍ୟକ୍ତି ସବୁବେଳେ ଜୀବନକୁ ସୁଖୀପୂର୍ବକ ବ୍ୟତୀତ କରିବାକୁ ଚାହେଁ। ତାଙ୍କୁ ଜୀବନରେ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼େ ନାହିଁ। ତେବେ ଏ ହେଉଛି ସେହି ସବୁ ଗୁଣ, ଯାହା ଯଦି ଗୋଟିଏ ବ୍ୟକ୍ତି ପାଖରେ ଥାଏ, ତେବେ ସେହି ବ୍ୟକ୍ତିକୁ ଆମେ ଭାଗ୍ୟଶାଳୀ ବୋଲି କହିପାରିବା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।